ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ସବୁ ଝିଅମାନେ ସୁନ୍ଦର ଓ ସେକ୍ସି ଦେଖାଯିବା ପାଇଁ ବହୁତ ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ବାହାଘର ପରେ 84% ମହିଳାମାନଙ୍କର ଓଜନ ବଢ଼ିଥାଏ ଓ ଓଜନ ଅଧିକ ବଢ଼ିବା କାରଣରୁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ସାଧାରଣତଃ ମହିଳାମାନଙ୍କର ଓଜନ ଛୁଆ ଜନ୍ମ ପରେ ବଢ଼ିଥାଏ ଓ ବାହାଘରର 5 ବର୍ଷ ଭିତରେ ମହିଳାମାନଙ୍କ ଓଜନ 5ରୁ 10 କିଲୋ ବୃଦ୍ଧି ହୋଇଥାଏ। କାରଣ ବାହାଘର ପରେ ଆମ ଜୀବନଶୈଳୀ ପୂରାପୂରି ବଦଳିଯାଏ। ତେଣୁ ବାହାଘର ପରେ କାହିଁକି ମହିଳାମାନଙ୍କର ଓଜନ ବୃଦ୍ଧି ହୋଇଥାଏ, ଆସନ୍ତୁ ଜାଣିବା। ବାହାଘର ପରେ ମହିଳାମାନଙ୍କର ଜୀବନଚର୍ଯ୍ୟା ପୂରାପୂରି ବଦଳିଯାଏ ଓ ନିଜକୁ ଫିଟ୍ ରଖିବା ପାଇଁ ମନରୁ ଭାବନା ଛାଡ଼ି ଦିଅନ୍ତି। ବାହାଘର ପୂର୍ବରୁ ଶରୀରକୁ ଫିଟ୍ ରଖିବା ପାଇଁ ଯେଉଁ ଡାଏଟିଂ କରନ୍ତି, ତାହା ବାହାଘର ପରେ କରନ୍ତି ନାହିଁ। କାରଣ ବାହାଘର ପରେ ମହିଳାମାନେ ନିଜ ପରିବାର, ଘର, ଛୁଆ, ସ୍ୱାମୀ, ଶ୍ୱଶୁର, ଶାଶୁ ଇତ୍ୟାଦି ମାନଙ୍କର ଯତ୍ନ ନେବାରେ ବ୍ୟସ୍ତ ରହିଯାଆନ୍ତି ଓ ସେମାନଙ୍କୁ ସମୟ ମିଳେ ନାହିଁ। କିଛି ମହିଳାମାନଙ୍କର ବାହାଘର ପରେ ଆଳସପଣ ବଢ଼ିଥାଏ ଓ ନିଜକୁ ଫିଟ୍ ରଖିବା ପାଇଁ ପୂର୍ବରୁ ଯେଉଁ ରୁଚି ଥାଏ, ତାହା ବାହାଘର ପରେ ଭୁଲିଯାଆନ୍ତି। ଗର୍ଭବତୀ ପରେ ମହିଳାମାନଙ୍କର ଓଜନ ବଢ଼ିଥାଏ ଓ ପରେ ସେମାନେ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ବାହାଘର ପରେ ମହିଳାମାନଙ୍କର ଜୀବନରେ ବହୁତ ପ୍ରକାର ଚେଞ୍ଜ ଆସିଥାଏ। କାରଣ ଯେତେବେଳେ ଜଣେ ମହିଳା ନିୟମିତ ଭାବେ ସେକ୍ସ କରନ୍ତି, ସେତେବେଳେ ତାଙ୍କ ଶରୀରରେ ହରମୋନ୍ ମଧ୍ୟ ବଦଳିଥାଏ ଓ ମାସିକ ଧର୍ମରେ ଅନିୟମିତତା ଦେଖାଯାଇଥାଏ। ତେଣୁ ଏହା ମଧ୍ୟ ମହିଳାମାନେ ମୋଟି ହେବାର ଏକ ମୁଖ୍ୟ କାରଣ ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ ବାହାଘର ପରେ କାହିଁକି ମହିଳାମାନେ ମୋଟି ହୋଇଯାଆନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.